ହଜାର ହଜାର ଲୋକଙ୍କୁ ନେଇ ପୁଣି ଥରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ 12 ତାରିଖରେ ହେବାକୁ ଯାଉଛି ରୋଡ୍ ଶୋ ଓ ଏହା ପରେ ପରେ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚୟନ ସମାରୋହ। ଏନେଇ ସନ୍ଧ୍ୟା ସମୟରେ ସମାରୋହ ଆୟୋଜନ ଆରମ୍ଭ ହେବା କଥା କୁହାଯାଇଛି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ଚୟନ ଓ ଶପଥପାଠ ସମାରୋହରେ ଯୋଗଦେବା କଥା କୁହାଯାଇଛି। ଏହାକୁ ନେଇ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ଜାରି ରହିଛି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋରେ ପ୍ରଚାର କରିବାକୁ ଓଡ଼ିଶା ଆସିଥିଲେ। ଏହାପରେ ପୁଣି ଅନେକ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଯାଇଥିଲେ। ବର୍ତ୍ତମାନ ପୁଣି ଥରେ ବିଜେପି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଅନେକ ଲୋକଙ୍କ ମନରେ ଆଶା ଓ ବିଶ୍ୱାସ ସହିତ ଶୁଭେଚ୍ଛା ଜଣାଇବାକୁ ଆସନ୍ତା 12 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ସବୁ ସ୍ଥାନରେ କଡ଼ା ଚେକିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏୟାରପୋର୍ଟଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତାକୁ ରୋକ କରିବା କଥା କୁହାଯାଇଛି। ତେବେ ମୋଦିଙ୍କ ରୋଡ୍ ଶୋ ପରେ ସନ୍ଧ୍ୟାରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭେଟିଦେବା ଏକ ବଡ଼ ସଫଳତା କୁହାଯାଉଛି। କଡ଼ା ସୁରକ୍ଷା ମଧ୍ୟରେ ଅନେକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସବୁଆଡ଼େ ଚେକିଂ ଓ ରାସ୍ତାଘାଟରେ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳୁଥିବା ବେଳେ ବିଜେପି ପ୍ରେମୀମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। 24 ବର୍ଷ ଧରି ଶାସନ କରୁଥିବା ବିଜେଡିର ଓଡ଼ିଶାରୁ ପରାଜୟ ପରେ ବିଜେପି ଆସୁଛି। ଏହାକୁ ନେଇ ପାର୍ଟି ପାର୍ଟି ମଧ୍ୟରେ ଅସନ୍ତୋଷ ଦେଖାଯିବା କଥାକୁ ଦୃଷ୍ଟି ଆଗରେ ରଖି ସୁରକ୍ଷା ପୁରା ଟାଇଟ୍ କରାଯିବା କଥା କୁହାଯାଇଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।